ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
କ୍ୱେଶ୍ଚିନ୍ ନମ୍ବର 1, କେଉଁ ଗଛରେ ଥରେ ମାତ୍ର ଫଳ ଫଳିଥାଏ? ଅପସନ୍ ଏ ତେନ୍ତୁଳି, ଅପସନ୍ ବି କଦଳୀ, ଅପସନ୍ ସି ଅଙ୍ଗୁର ଏବଂ ଅପସନ୍ ଡି ନଡ଼ିଆ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କଦଳୀ। ପରବର୍ତ୍ତୀ ପ୍ରଶ୍ନ, ଭୂମିରେ ଶୋଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? Option A kidney, option B liver, option C ଫୁସଫୁସ, ଅପସନ୍ ଡି ହାର୍ଟ। ଏହାର ସଠିକ୍ ଆନ୍ସରଟି ହେଉଛି option D heart. Question number 3, ଧ୍ରୁବ ତାରା ଆକାଶରେ କେଉଁ ଦିଗରେ ଦେଖାଯାଏ? ଅପସନ୍ ଏ ଉତ୍ତର, ଅପସନ୍ ବି ପୂର୍ବ, ଅପସନ୍ ସି ପଶ୍ଚିମ ଏବଂ ଅପସନ୍ ଡି ଦକ୍ଷିଣ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ର ହର୍ନ କେତେ କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇଥାଏ? Option A 2 kilometre, option B 3 kilometre, option C 5 kilometre ଏବଂ ଅପସନ୍ ଡି 10 କିଲୋମିଟର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 5 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଅପସନ୍ ଏ 1917 ମସିହା, ଅପସନ୍ ବି 1915 ମସିହା, ଅପସନ୍ ସି 1916 ମସିହା ଏବଂ ଅପସନ୍ ଡି 1925 ମସିହା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 1916 ମସିହା। ଏହିପରି କିଛି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 6, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? Option A Sarojini Naidu, option B Sushma Sen, option C Pratibha Patil ଏବଂ ଅପସନ୍ ଡି ମମତା ବାନାର୍ଜୀ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ଓଠ ଫାଟିଥାଏ? Option A vitamin D, option B vitamin C, option C vitamin A ଏବଂ ଅପସନ୍ ଡି ହେଉଛି ଭିଟାମିନ୍ ବି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଭିଟାମିନ୍ ବି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମନୁଷ୍ୟ 24 ଘଣ୍ଟାରେ କେତେ ଥର ନିଶ୍ୱାସ ନେଇଥାଏ? ଅପସନ୍ ଏ 25,000 ଥର, ଅପସନ୍ ବି 30,000 ଥର, ଅପସନ୍ ସି 80,000 ଥର ଏବଂ ଅପସନ୍ ଡି 40,000 ଥର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି 30,000 ଥର। କ୍ୱେଶ୍ଚିନ୍ ନମ୍ବର 9, କେଉଁ ମାଛର ଗୋଟିଏ ବି କଣ୍ଟା ନଥାଏ? ଅପସନ୍ ଏ ଇଲିଶି, ଅପସନ୍ ବି ଭାକୁର, ଅପସନ୍ ସି ରୋହି ଏବଂ ଅପସନ୍ ଡି ଜେଲିଫିସ୍। ଏହାର ସଠିକ୍ ଆନ୍ସରଟି ହେଉଛି option D jellyfish. Question number 10, ପାଞ୍ଚ ନଦୀର ଭୂମି କେଉଁ ରାଜ୍ୟକୁ କୁହାଯାଏ? Option A Manipur, option B Punjab, option C Maharashtra ଏବଂ ଅପସନ୍ ଡି ଓଡ଼ିଶା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Jawaharlal Nehru, option C Subhash Chandra Bose ଏବଂ ଅପସନ୍ ଡି ଭଗତ ସିଂହ।
ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି କ'ଣ ହେବ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି।